ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତାଳ ଆଉ ଚାଉଳର ଜନ୍ତାଣିଆ ପୋଡ଼ା ପିଠା କରିବା। ଆସନ୍ତୁ ଦେଖିବା ତାଳ ପୋଡ଼ା ପିଠା କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ଅଛି। ଏଠି କିଛି ତାଳ ଜୁସ୍ ନେଇଛି। ତାଳ ଜୁସ୍କୁ ମୁଁ ଗରମ କରି ତାକୁ ଥଣ୍ଡା କରି ଏଠି ରଖିଛି। କେଜିଏ ଚାଉଳ ନେଇଛି, ତାକୁ 2 ଘଣ୍ଟା ଆଗରୁ ଭିଜେଇ ତାକୁ ଶୁଖେଇ ଗ୍ରାଇଣ୍ଡର କରି ତାକୁ ଚୁନା ବାହାର କରି ରଖିଛି। ତାଳମଣ୍ଡ ବି ପାଖାପାଖି 1 ଲିଟର ହେବ। ଏଥିରେ ପକାଇବା ପାଇଁ ମୁଁ 50 ଗ୍ରାମ ଚିନି ନେଇଛି, ହାତରେ 2 ମୁଠା ହେବ। ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା। କିଛି ନଡ଼ିଆ କୋରା ନେଇଛି। କିଛି ନଡ଼ିଆକୁ ମୁଁ କାଟି ସରୁ ସରୁ କାଟି ତାକୁ ଘିଅରେ ଭାଜିକି ରଖିଛି। ଆଉ 1.5 ସ୍ପୁନ୍ ଅଦାକୁ ମୁଁ ଛେଚି ଏଠି ରଖିଛି। 2 ପିଞ୍ଚ ବେକିଂ ସୋଡ଼ା ଏଠି, ଯେଉଁଟାକୁ ଆମେ ଖାଇବା ସୋଡ଼ା କହୁ, ତାକୁ ନେଇଛି। ଆଉ କିଛି ଘିଅ ନେଇଛି। ଏଠି କଦଳୀ ପତ୍ର ନେଇଛି ପୋଡ଼ା ପିଠା କରିବା ପାଇଁ। ପତ୍ରକୁ ମୁଁ ଆଗରୁ ସେକିକି ରଖିଛି। ଆସନ୍ତୁ ଏବେ ପିଠା ପାଇଁ ତା'ର ବ୍ୟାଟର ତିଆରି କରିଦେବା। ଏବେ ତାଳ ରସରେ ମୁଁ ଚିନି ପକାଇଦେବି, ସ୍ୱାଦ ଅନୁସାରେ ଲୁଣ ପକାଇବି, ଅଦାକୁ ବି ପକାଇଦେବି ଏଥିରେ, ନଡ଼ିଆ କୁରା, କଟା ନଡ଼ିଆ, ଆଉ ଖାଇବା ସୋଡ଼ା। ତାକୁ ଭଲ କରି ଗୋଳେଇ ଦେବି। ଏବେ ଏଥିରେ ଚୁନାକୁ ପକାଇବି। ଅଳ୍ପ ଅଳ୍ପ ପକାଇକି ଏହାକୁ ଗୋଳେଇବା। ଆଉ ଚୁନାକୁ ବି ମୁଁ ପକାଇବି, ଅଳ୍ପ ଅଳ୍ପ କରି ଗୋଳେଇବି। ତାକୁ ଭଲ କରି ଗୋଳେଇ ଦେବା। କେଜି ଚୁନାରୁ ଏତିକି ମାତ୍ର ବେଶୀ ହେଇଯାଇଛି। ଏହାକୁ ଆମେ ଖରାରେ ଶୁଖେଇ ରଖିଦେବା, ପରେ କିଛି ପିଠା ବନେଇଲେ ସେଥିରେ ଆମେ ୟୁଜ୍ କରିନେବୁ। ଏହାକୁ ଆମେ ଭଲ କରି ଏବେ ଗୋଳେଇ ଦେଇଛୁ। ଏବେ ଗ୍ୟାସ୍ ଅନ୍ କରିବା ଆମେ। ସେଥିରେ ମୁଁ ଏବେ କଢ଼େଇ ବସେଇ ଦେଇଛି ଗରମ ହେବା ପାଇଁ। କଢ଼େଇ ଆମର ଗରମ ହେଇଗଲାଣି। ଏବେ ବେଟରଟାକୁ ସେଥିରେ ଢାଳିଦେବା। ବେଟରକୁ ଢାଳି ସାରିଲା ପରେ ଏବେ ସେଥିରେ 1 ସ୍ପୁନ୍ ଘିଅ ପକାଇଦେବି। ଏବେ ତାକୁ ଭଲ କରି ଆମେ ତା'ର ଜନ୍ତା ତିଆରି କରିବୁ। ଏମିତି ତାକୁ ଖୁସୁଣିରେ ଚଲେଇବାକୁ ହେବ, ନହେଲେ ତଳି ଲାଗିଯିବ। ଏବେ ଆମର ଯେଉଁ ପୋଡ଼ା ପିଠା ପାଇଁ କରିଥିବା ଜନ୍ତାଟା ଅଳ୍ପ ଟିକେ ଥଣ୍ଡା ହେଇଗଲାଣି। ଏବେ ଏହାକୁ ଆମେ କଢ଼େଇରେ ସଜେଇବା। ତେଣୁ ଏବେ ଏଥିରେ ପତ୍ର ଦେଇଦେବା।
ଭଲ କରି ସଜେଇ ଦେଇଛି। ଏବେ ଟିକେ ଘିଅ ହାତ ଏଥିରେ ଲଗେଇଦେବା। ଆଉ ଏଇ ଜନ୍ତା ଗୁଡ଼ାକ, ପିଠା ଗୁଡ଼ାକ ଆଣିକି ମୁଁ ଏଠି ଲୁହା କଢ଼େଇ ନେଇଛି। ଆପଣ ଚାହିଁଲେ ଆଲୁମିନିୟମ କଢ଼େଇ, ଯେଉଁଟା ଆମେ ସିଲଭର କଢ଼େଇ କହୁଛୁ, ସେଇଥିରେ ବନେଇ ପାରିବେ, କିନ୍ତୁ ସେଇଟା ଟିକେ ମୋଟା ହେଇଥିବା ଦରକାର ଅଛି, ନହେଲେ ପିଠାଟା ପୋଡ଼ିଯିବ ଜଲ୍ଦି, ଭିତରେ କଞ୍ଚା ରହିଯିବ। ଭଲକି ଦବେଇ ଦବେଇ କରିଦେବା, ଯେମିତି ମଝିରେ ଫାଙ୍କ ନ ରୁହେ ପିଠାରେ। ଏବେ ଏଥିରେ ଟିକେ ଘିଅ ଦେଇଦେବି ଉପରେ। ଏବେ ଏହାକୁ ଆମେ ଭଲ କରି ଘୋଡ଼େଇ ଦେବୁ। ଆଉ ଗୋଟେ ଯେଉଁ ପତ୍ର ରଖିଛି ତାକୁ ୟା ଉପରେ ଘୋଡ଼େଇ ଦେବୁ। ଏବେ ଏହାକୁ ଏବେ ଗ୍ୟାସ୍ ଉପରେ ଆମେ ବସେଇଦେବୁ। ପିଠାଟାକୁ ମୁଁ ଗ୍ୟାସ୍ ଉପରେ ବସେଇ ଦେଇଛି। ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବି ମୁଁ। ଏବେ ୟାକୁ ଘୋଡ଼େଇକି ଅଧା ଘଣ୍ଟା ପର୍ଯ୍ୟନ୍ତ ରଖିବି, ତାପରେ ଚେକ୍ କରିବା ତାକୁ। ପୋଡ଼ ପିଠା ଆମର 30ରୁ 40 ମିନିଟ୍ ପର୍ଯ୍ୟନ୍ତ ହେଇଗଲାନି। ଏହାକୁ ଏବେ ମୁଁ ବନ୍ଦ କରିଦେବି। ତାପରେ ଟିକେ ଥଣ୍ଡା ହେଲା ପରେ ତାକୁ ପୁଣି ଓଲଟେଇ ଅଧା ଘଣ୍ଟା ପର୍ଯ୍ୟନ୍ତ ରଖିବି। ପୋଡ଼ ପିଠାଟାକୁ ମୁଁ ବାହାର କରିନେଇଛି, ଥଣ୍ଡା ହେଇଯାଇଛି ଟିକେ ସେ। ଏବେ ତାକୁ ଆମେ ଓଲଟେଇ ଆଉ ଗୋଟେ ସାଇଡ଼୍ ରଖିବା। ଆଉ କିଛି କଦଳୀ ପତ୍ର ମୁଁ ତଳେ ରଖିଦେଲି। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ହେଇଯାଇଛି। ତାକୁ ଆମେ ଓଲଟେଇକି ଆଉ ଗୋଟେ ସାଇଡ଼୍ରେ ରଖିବା। ପିଠାଟି ଗରମ ଅଛି, ତାକୁ ଆରାମସେ ରଖିବା ଆମେ। ଏବେ ଏଥିରେ ଆଉ କିଛି ପତ୍ର ରଖିଦେବା ୟା ଉପରେ। ଏହାକୁ ଏବେ ଆମେ ସିମ୍ ଆଞ୍ଚରେ ପୁଣି ଅଧା ଘଣ୍ଟା ପର୍ଯ୍ୟନ୍ତ ରଖିବା। 30-40 ମିନିଟ୍ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ ମୁଁ ବନ୍ଦ କରିଦେବି। ଏହାକୁ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଖୋଲିକି ଦେଖେଇବି। ଦେଖନ୍ତୁ, ଆମର ତାଳ ପୋଡ଼ା ପିଠା ବନେଇ ସାରିଛି। ଏହା ଦୁଇ ପଟ ଭଲ କରି ପୋଡ଼ି ଯାଇଛି। ମୁଁ ଦୁଇ ପଟ ଉଲଟା ପୁଲଟା କରି ରଖିଥିଲି। ଏଇଟା ଏବେ ଗରମ ଅଛି। ପୋଡ଼ା ପିଠା ଗରମ ଖିଆଯାଏ ନାହିଁ। ଏଇଟା ଥଣ୍ଡା ହେଲା ପରେ ମୁଁ କାଟିକି ସର୍ଭ କରିବି। ତେଣୁ ଆପଣ ଏ ରେସିପି ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସାଥିରେ ସେୟାର କରିବେ। ଯଦି ମୋର ଏ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।